ଫ୍ରେଣ୍ଡସ୍, RRB group D 4 October shift 1 ଏବଂ 2ର କିଛି କୋଶ୍ଚିନ୍ ଆମର ହସ୍ତଗତ ହେଇଛି। ଆପଣମାନେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିଥିଲେ ଆମ ସହିତ, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ଏବଂ ହଁ, ଆପଣମାନେ ଗୋଟେ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ ଯେ ଏଇ କୋଶ୍ଚିନ୍ ଆପଣମାନେ ଯେତେବେଳେ ଏକ୍ଜାମ୍ରୁ ଆସୁଛନ୍ତି, ଆପଣଙ୍କ କୋଶ୍ଚିନ୍ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ନମ୍ବର, ଏଇଥିରେ କୋଶ୍ଚିନ୍ କରନ୍ତୁ, କାହିଁକିନା ବହୁତ କମ୍ କୋଶ୍ଚିନ୍ ଆସୁଛି। ତ ଆପଣମାନଙ୍କର ଏଇ ଭିଡ଼ିଓରେ ମଧ୍ୟ ବହୁତ ସାରା କମ୍ କୋଶ୍ଚିନ୍ ଆସିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଯେତିକି ବି କୋଶ୍ଚିନ୍ ହେଉ ଆପଣମାନଙ୍କ ପାଖରେ ପହଞ୍ଚାଇବା ଏଇଟା ବେଟର୍ ରହିବ, କାହିଁକିନା ଆପଣମାନେ ଅବଗତ ହେବେ। ମୋ ପାଖରେ କୋଶ୍ଚିନ୍ ରହିଲେ କିଛି ଭ୍ୟାଲୁ ରହିବନି ବା କିଛି ମୂଲ୍ୟ ରହିବନି। ଓକେ, ତ ଆପଣମାନଙ୍କୁ ଏଇ କୋଶ୍ଚିନ୍ ସେୟାର କରୁଛି। ଏବଂ ହଁ, ଏହାର PDF file ଆପଣମାନେ ଟେଲିଗ୍ରାମ ପେଜ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆମର ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇଠି ଆପଣମାନେ ଯାଇ ଟେଲିଗ୍ରାମରେ ଆମ ସହିତ ଜଏନ୍ କରିପାରିବେ ଗ୍ରୁପ୍ରେ, ଏବଂ ସେଥିରେ ଆମେ ଲାଟେଷ୍ଟ ଅପଡ଼େଟ୍ ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଆପଣମାନଙ୍କୁ କହି ରଖିବି ଯେ ଟେଲିଗ୍ରାମ ପେଜ୍କୁ ଯାଆନ୍ତୁ ଆମର ଏବଂ ସେଠି ଜଏନ୍ ହୁଅନ୍ତୁ, ସେଠି ଏଇ PDF file ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଗ୍ରୁପ୍ ଡିର 4 ଅକ୍ଟୋବର ସିଫ୍ଟ 1 2ରେ କ'ଣ ଆସିଥିଲା କୋଶ୍ଚିନ୍। ଦେଖନ୍ତୁ, ଆଡୋବି ସିଓ କିଏ? ଏଇଟା ଆପଣମାନଙ୍କର କୋଶ୍ଚିନ୍ ରିପିଟ୍ ହେଇଛି ଯେ ଶାନ୍ତନୁ ନାରାୟଣ ହେଉଛନ୍ତି ସିଓ। ଏବଂ ଫ୍ରାନ୍ସର ରାଜଧାନୀ କ'ଣ ନା ପ୍ୟାରିସ୍ ଆପଣଙ୍କର ଫ୍ରାନ୍ସର ରାଜଧାନୀ। ଦେଖନ୍ତୁ, ଇଏ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚିତ ଭାବେ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ସେସନ୍କୁ ଦେଖନ୍ତୁ ବା ମନେ ରଖନ୍ତୁ କୋଶ୍ଚିନ୍। ଏବଂ ବିଦେଶ ମନ୍ତ୍ରୀ କିଏ, ତାଙ୍କ ନାଁ କ'ଣ ନା ସୁଷମା ସ୍ୱରାଜ, ଆପଣମାନେ ନିଶ୍ଚିତ ଭାବେ ମନେ ରଖିବେ। ଏବଂ ହିମାଚଳ ପ୍ରଦେଶର ରାଜ୍ୟପାଳଙ୍କ ନାଁ କ'ଣ ନା ଆଚାର୍ଯ୍ୟ ଦେବବ୍ରତ। ଓକେ, ଏଇଟାକୁ ବି ମନେ ରଖନ୍ତୁ। ରାଜ୍ୟପାଳକୁ ନେଇକି କୋଶ୍ଚିନ୍ ସବୁ ସିଫ୍ଟରେ ଆସୁଛି, ସବୁ ଜୋନ୍ରେ କୋଶ୍ଚିନ୍ ଆସୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି କୋଶ୍ଚିନ୍ ଆଟେଣ୍ଡ କରିସାରୁଛନ୍ତି ଆମକୁ ନିଶ୍ଚିତ ଭାବେ ପଠାନ୍ତୁ ହ୍ୱାଟ୍ସଆପ୍ରେ। ଏବେ ଓକେ, ଦେନ୍ ନେକ୍ସଟ ଆସିଥିଲା ଯେ ଜାମ୍ମୁ ଆଣ୍ଡ କାଶ୍ମୀରର ରାଜ୍ୟପାଳଙ୍କ ନାଁ କ'ଣ ନା ସତ୍ୟପାଳ ମଲିକ। ଓକେ, ସତ୍ୟପାଳ ମଲିକ। ଏବଂ ଏସିଆ କପ୍ 2018 କେଉଁ ଦେଶ ହୋଷ୍ଟ କରୁଛି? ଦୁବାଇ। ଆପଣମାନେ ନିଶ୍ଚିତ ଭାବେ ରିସେଣ୍ଟ ଘଟଣା। ଦେନ୍ ମଧ୍ୟପ୍ରଦେଶ ରାଜ୍ୟପାଳ କିଏ ନା ଆନନ୍ଦୀବେନ ପଟେଲ। ବାସ୍ ଏତିକି, ବହୁତ କମ୍ କୋଶ୍ଚିନ୍ ଆସୁଛି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିବାଟା ବେଟର୍ ରହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଆର PDF file ଆମର ଟେଲିଗ୍ରାମ ପେଜ୍ରେ ପାଇପାରିବେ, ଗ୍ରୁପକୁ ଯାଇ ଜଏନ୍ କରି ସେଠାରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।